ପର୍ବ ହିନ୍ଦୁମାନଙ୍କର ଏକ ବଡ଼ ପର୍ବ। ସୋରଡ଼ା ଅଞ୍ଚଳରେ 12 ଗୋଟି ଦଣ୍ଡ ପର୍ବ ଅନୁଷ୍ଠିତ ହେଉଛି। ଏହି ପର୍ବ ଆଜିଠାରୁ ଆରମ୍ଭ ହୋଇ ଆସନ୍ତା ସଂକ୍ରାନ୍ତି ତଥା 14/4/23ରେ ସମାପନ ହେବ। ଏହି ଦଣ୍ଡରେ ଅଧିକାଂଶ ଗ୍ରାମରୁ ଶତାଧିକ ମାନସିକଧାରୀ ଉପବାସ ରହି ଦଣ୍ଡ ଯାତ୍ରାରେ ଯାଇଥାନ୍ତି। ସୋରଡ଼ାର ତିନି ଦଣ୍ଡ ହୁକୁମା ଅଞ୍ଚଳରେ ଅଗ୍ନିଦଣ୍ଡ ବ୍ୟବସ୍ଥା ଥିବାବେଳେ ଅନ୍ୟ ଦଣ୍ଡରେ ଧୂଳିଦଣ୍ଡ ପାଳିତ ହୋଇଥାଏ। ମାନସିକଧାରୀମାନେ ଠାକୁର ଶିବ ଓ କାଳୀଙ୍କ ସହିତ ଗ୍ରାମ ଗ୍ରାମ ବୁଲି ଭକ୍ତଙ୍କ ଘର ଆଗରେ ଦିନରେ ଅଗ୍ନିଦଣ୍ଡ କିମ୍ବା ଧୂଳିଦଣ୍ଡ କରିବା ପରେ ନିଆଁ ଲବାତ ପଣା ପାଇଥାନ୍ତି।
ଆମ ନାଁ କ'ଣ କୁହ? ଆପଣଙ୍କ ପରିଚୟଟା କହିବେ?
ସୋମନାଥ ସାହୁ, ଶ୍ରୀ ଶ୍ରୀ ପଞ୍ଚାନନ କାମ୍ୟଦଣ୍ଡ ପରିଚାଳକ। ଆଜି ପଞ୍ଚାନନ କାମ୍ୟଦଣ୍ଡର ମା କାଳୀ ଓ ପଞ୍ଚାନନ ନେଇକରି କାମ୍ୟବ୍ରତ ଆରମ୍ଭ କରିଛୁ। ଏହା ଦୀର୍ଘ ଦିନର ଅନୁଷ୍ଠାନ। 1905 ମସିହାରୁ ଏହି ଅନୁଷ୍ଠାନ ଏଠି ପ୍ରତିଷ୍ଠିତ ହୋଇଛି, ଆଜି ପର୍ଯ୍ୟନ୍ତ ଚାଲୁ ରହିଛି। ଏହା ଆମର ଅଗ୍ନିଦଣ୍ଡ ନାମରେ ପରିଚିତ ଆଉ ଏ ଅଞ୍ଚଳବାସୀ, ଗଞ୍ଜାମ ଜିଲ୍ଲାରେ ମଧ୍ୟ ପରିଚିତ ସୋରଡ଼ା ଶ୍ରୀ ଶ୍ରୀ ପଞ୍ଚାନନ କାମ୍ୟଦଣ୍ଡ ହିସାବରେ। ଆମର ଏଠାରେ ପ୍ରାୟ 700ରୁ 800 ଭକ୍ତା ଉପସ୍ଥିତ ରହି ମାଆଙ୍କ ଅନୁଗାମୀ ହୋଇ ତାଙ୍କ ଚରଣାଶ୍ରିତ ହେଉଛନ୍ତି। 13 ଦିନ ଦଣ୍ଡ, ଆଜି ଏହାର ଉଦ୍ଘାଟନୀ ଦିବସ। 14 ତାରିଖ ସଂକ୍ରାନ୍ତିରେ 13 ଦିନ ପୂର୍ତ୍ତି ହେବ। ସେଦିନ ଏହାର ମେରୁଯାତ୍ରା ବା ଉଦଯାପନୀ ଦିବସ ହେବ।
ସନ୍ଧ୍ୟା ସମୟରେ ଠାକୁରଙ୍କୁ ଆଳତି ପରେ ଅନ୍ନ ପ୍ରସାଦ ରୋଷେଇ ହୋଇଥାଏ। ତାହାକୁ ଭୋଗ ପରେ ସମସ୍ତ ଦଣ୍ଡୁଆ ପ୍ରସାଦ ପାଇଥାନ୍ତି। ଏହାପରେ ଅନ୍ୟ ଭକ୍ତମାନେ ପ୍ରସାଦ ପାଇଥାନ୍ତି। ପ୍ରସାଦ ପାଇବା ପାଇଁ ଶହ ଶହ ଭକ୍ତ ରୁଣ୍ଡ ହୋଇଥାନ୍ତି। ଦଣ୍ଡ ପର୍ବ ସମୟରେ ଅଧିକାଂଶ ପରିବାର ଶାକାହାରୀ ଭୋଜନ କରିଥାନ୍ତି। ସବୁଠାରୁ ବଡ଼ କଥା, ଆଧୁନିକ ଯୁଗରେ ପୌରାଣିକ ନାଟକ ମଞ୍ଚସ୍ଥ ହୋଇଥାଏ। ଏହାକୁ ଦେଖିବା ପାଇଁ ରାତ୍ରିରେ ହଜାର ହଜାର ଦର୍ଶକ ରୁଣ୍ଡ ହୋଇଥାନ୍ତି।
ଆମ ସୋରଡ଼ା ଅଞ୍ଚଳରେ ପ୍ରାୟ 15 ଟୁ 20 ଖଣ୍ଡ ଗାଁରେ ଦଣ୍ଡଯାତ୍ରା, ମାଆଙ୍କର ଯାତ୍ରା ଆଜିକି ଦୀର୍ଘ 100 କି 200 ବର୍ଷ ହେଲା ପାଳନ କରି ଆସୁଅଛୁ। ସେହିପରି ଆମ ଗାଁରେ ମଧ୍ୟ ହୁକୁମା ଗ୍ରାମରେ ମା ସିଦ୍ଧେଶ୍ୱର ସ୍ୱାମୀ, ଦକ୍ଷିଣକାଳୀ ମଝିଆ ପାର୍ଟି ପୁରୁଣା ପୀଠରେ ଆମେ ମଧ୍ୟ ପ୍ରତିବର୍ଷ ଭଳି ଆଜି 2/4/2023ରୁ ଆରମ୍ଭ କରି 14/4/2023ରେ ସମାପନ କରାହେବ। ଏଥିରେ ଆମର ମାନସିକଧାରୀ ପ୍ରାୟ 300 ଦଣ୍ଡୁଆ ଭାଗ ଯୋଗ ଦେଇଛନ୍ତି। ସମସ୍ତେ ଗାଁ ଗାଁ ବୁଲି, 14ଟି ଗାଁ ବୁଲି ତାଙ୍କ ମାନସିକ ପୂରଣ ହେଇ ନିଜ ନିଜ ଗାଁକୁ ଫେରିବେ।
ପ୍ରତ୍ୟେକ ଗ୍ରାମ ଏହି ସମୟରେ ଚଳଚଞ୍ଚଳ ହୋଇଥାଏ। ମାସାନ୍ତ ଦିନ ସୋରଡ଼ା ସହରରେ ତିନି ଗୋଟି ଦଣ୍ଡପର୍ବ ଅନୁଷ୍ଠିତ ହୋଇଥାଏ। ଏହି ମାସାନ୍ତ ଯାତ୍ରା ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ବହୁ ଦର୍ଶକ ରୁଣ୍ଡ ହୋଇଥାନ୍ତି। ସଂକ୍ରାନ୍ତି ଦିନ ମେରୁ ପର୍ବ ଅନୁଷ୍ଠିତ ହୋଇଥାଏ। ଯାତ୍ରାର ଭିଡ଼କୁ ଦେଖି ପୋଲିସ ପ୍ରଶାସନ ସଜାଗ ହୋଇ ରହିଛି। ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ନଜର ରଖିଛି ଓ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି।
ସ୍ନେହ ସୁନ୍ଦର ପଟ୍ଟନାୟକ, ଶ୍ରୀ ଶ୍ରୀ ବୁଦ୍ଧେଶ୍ୱର ସ୍ୱାମୀ କାମ୍ୟଦଣ୍ଡର ଦଣ୍ଡ ମ୍ୟାନେଜର। ଆମର ଏହି ଦଣ୍ଡ ସଂସ୍ଥା 1916ରୁ ସ୍ଥାପିତ ହୋଇଛି। ଦୀର୍ଘ ଏତେ ବର୍ଷ ଧରି ଏ ସଂସ୍ଥା ଚାଲି ଆସିଛି ପିଢ଼ି ପରେ ପିଢ଼ି। 2023 ଦଣ୍ଡଯାତ୍ରାର ଆଜି ଶୁଭାରମ୍ଭ। ଏବେ ପ୍ରଭୁ ଯାଉଛନ୍ତି ଦାଣ୍ଡକୁ। ଆମର ଦଣ୍ଡ 15 ତାରିଖ, ଅର୍ଥାତ୍ 15 ଦିନ, ଅର୍ଥାତ୍ 14/3/2023ରେ ମେରୁଯାତ୍ରା ଓ 15/4/2023ରେ କାଳୀପୂଜା ଅନୁଷ୍ଠିତ ହେବ। ଦେଖିବାକୁ ଗଲେ ଦଣ୍ଡର ନୀତି 24 ଘଣ୍ଟା ଯାହା ଚାଲେ, ରାତି ଦିନ କେତେବେଳେ ବନ୍ଦ ନୁହଁ। ଇଏ ସମୟ ପରେ ସମୟ ତାଳ ଦେଇ ମାନେ ଏ ଦଣ୍ଡବ୍ରତ ଚାଲେ, କେତେବେଳେ ବି ଛୁଟି ନାହିଁ ଆଇରେ। ରାତ୍ରି ଅଧରୁ ଆରମ୍ଭ କରି ସକାଳ, ସକାଳଠୁ ରାତ୍ରି, କେତେବେଳେ ବି ଏହାର ନୀତିକାନ୍ତି ବନ୍ଦ ହୁଏ ନାହିଁ। ଆମର ଏଇ କାମ୍ୟ ଦଣ୍ଡରେ ଏ ବର୍ଷ 160ରୁ ଉର୍ଦ୍ଧ୍ୱ ହେଇଛନ୍ତି। ଆମେ ତ ସଠିକ୍ କହିପାରୁନୁ, 162 କି 160 ହେବେ। ଏମିତିକି ଦେଖାଗଲେ ଏ ମାଆଙ୍କ ନୀତି ମାନେ ଦାତାଙ୍କ ଠାରୁ ହିଁ ସମ୍ପୂର୍ଣ୍ଣ ଆରମ୍ଭ ହୁଏ। ଦାତାଙ୍କ ଘରେ ବରୁଣ ହେବା ପରେ ପ୍ରଭୁ ଆସିକି ତୋଟାରେ ସେବା ହୁଅନ୍ତି। ସେବା ହେଲା ପରେ ଆମର ଖରାବେଳେ ଅଗ୍ନିଦଣ୍ଡ ଭଙ୍ଗାଯାଏ ଦାତାଙ୍କ ପିଣ୍ଡାରେ, ତାପରେ ପଣା ଭୋଗ, ତାପରେ ସନ୍ଧ୍ୟା ଆଳତି ଓ ମଧ୍ୟରାତ୍ରରେ ଅନ୍ନପ୍ରସାଦ, ଏମିତି ହୋଇ ପ୍ରାୟ ଦିନ ଯାଏ। ଓ ମଧ୍ୟରାତ୍ରିରେ ମାଆଙ୍କର ଅଗ୍ନି ସଂଯୋଗ ହୋଇ ଦାତାଙ୍କ ପିଣ୍ଡାକୁ ଯାଇ ତାର ଯେଉଁ ରାତ୍ରି ଯାପନ ପାଇଁ କିଛି ମନୋରଞ୍ଜନ କାର୍ଯ୍ୟକ୍ରମ, ଉଜାଗର ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଏ।
ଉଜାଗର
ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।